ଆରମ୍ଭ ହୋଇଛି ପାର୍ବଣ ଋତୁ। ଗତ 2 ବର୍ଷ ଧରି କରୋନା ମହାମାରୀ ପାଇଁ ପରଦା ପଛପଟେ ମାଙ୍କ ମୂର୍ତ୍ତି ପୂଜା ପାଉଥିବା ବେଳେ ଭକ୍ତ ନିରାଶ ହୋଇଥିଲେ। କିନ୍ତୁ ଏଥର ମହା ଆଡମ୍ବରରେ ପୂଜା ପାଇବେ ମା। ପବିତ୍ର ଜନ୍ମାଷ୍ଟମୀରେ କଟକ ମଙ୍ଗଳାବାଗ ପୂଜା କମିଟି ତରଫରୁ ମା ଦୁର୍ଗାଙ୍କ ପାଇଁ ମାଟି ଉଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମହାନଦୀରେ ଘଟ ସ୍ଥାପନ କରାଯାଇ ସୂର୍ଯ୍ୟ ପୂଜା, ଗୋପୂଜା ଆଦି ନୀତିକାନ୍ତି ସରିବା ପରେ ଘଣ୍ଟ, ଘଣ୍ଟି, ତାଳ, ମୃଦଙ୍ଗ ଆଦିରେ ଆଧ୍ୟାତ୍ମିକ ପରିବେଶରେ ମା ଦୁର୍ଗାଙ୍କ ମାଟି ଉଠାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଙ୍ଗଳାବାଗ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମଙ୍ଗଳାବାଗ ପୂଜା କମିଟି। ଆଉ ଆଜି ପବିତ୍ର ଦିନ, ଆଜି ଅଷ୍ଟମୀ, ଜନ୍ମାଷ୍ଟମୀ। ତେଣୁକରି ଆମର ପ୍ରତ୍ୟେକ ବର୍ଷ ଏହି ଜନ୍ମାଷ୍ଟମୀରେ ମା ଦୁର୍ଗାଙ୍କ ପାଇଁ ମାଟି ଉଠା କାର୍ଯ୍ୟକ୍ରମ ହୁଏ। ସାହିର ପ୍ରତ୍ୟେକ ଘରୁ ସମସ୍ତେ, ବଡ଼ ଭାଇମାନେ, ସାନ ଭାଇମାନେ, ସମସ୍ତେ ବୁଦ୍ଧିଜୀବୀ ସମସ୍ତେ ଆସନ୍ତି ଏଠି ଖୁସିରେ ମାଆଙ୍କର ଆଗମନ ପାଇଁ। ତେଣୁକରି ଆଜି ମାଟି ଉଠା କାର୍ଯ୍ୟକ୍ରମ ହୁଏ। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଶାରଦୀୟ ଅଭିନନ୍ଦନ ଆଜିଠୁ ଆମେ ଜଣେଇଲୁ ପୂଜା କମିଟି ତରଫରୁ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସେଇ ମାଆଙ୍କର ଆଶ୍ରୟ ହେଇକି ରୁହନ୍ତୁ।
ଗତ 2 ବର୍ଷ କରୋନା କଟକଣା ଥିଲା, ପରଦା ପଛରେ ମା ରହୁଥିଲେ, ଭକ୍ତମାନଙ୍କୁ ଦର୍ଶନ ଦେଇପାରୁନଥିଲେ। ଚଳିତ ବର୍ଷ କରୋନା କମିଛି, କିଭଳି ରହିବ ପୂଜା?
ନିଶ୍ଚିତ ଭାବରେ ସମସ୍ତେ ଅନେଇଛନ୍ତି ସେଇ ମାଆର ହସ ମୁହଁ ଟିକେ ଦେଖିବା ପାଇଁ। ସମସ୍ତେ ଯେତେ ଏଠି ଆସିଛନ୍ତି, ଆମର ସାହିରୁ, ସାହି ବାହାରୁ ବି ଆସିଛନ୍ତି, ଅଲଗା ସାହିରୁ ବି ଆସିଛନ୍ତି, ଖୁସି। ମଙ୍ଗଳାବାଗ ଗୋଟେ ଏଭଳି ଜାଗା ଯେଉଁଠିକି ମାଆଙ୍କର ମାଟି ଉଠା ପ୍ରଥମ ହୁଏ। ତେଣୁକରି ସମସ୍ତେ କୀର୍ତ୍ତନ ଭାଇମାନେ ଆସନ୍ତି, ଘଣ୍ଟବାଲା ଆସନ୍ତି, ପ୍ରାୟ 200-300 ଲୋକ ଅଛନ୍ତି ଯେଉଁମାନେ ଆସିକି ଏତେ ଖୁସିରେ ଆଜି ମାଟି ଉଠେଇକି ଏମିତି ମାଆଙ୍କୁ ଡାକୁଛନ୍ତି, "ଏ ମା, ଯେମିତି ଗତ ବର୍ଷକୁ ଆଉ ମନେ ପକାନା, ଆଗାମୀ ଦିନକୁ ମନେ ପକା, ଯାହା ଆମେ 2019ରେ ଦେଖିଥିଲୁ।"